45 ଦିନରେ 200 କୋଟି ଫାଇନ ଭରିବ ଅମାଜ଼ାନ। ଅମାଜ଼ାନକୁ 200 କୋଟିର ଫାଇନ। ହଁ ଆଜ୍ଞା, ଅମାଜ଼ାନକୁ ଲାଗିଛି ବଡ଼ ଝଟକା। 45 ଦିନ ମଧ୍ୟରେ 200 କୋଟି ଟଙ୍କା ଫାଇନ ଦେବାକୁ ଅମାଜ଼ାନକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ କମ୍ପାନୀ ଇ ଆପିଲେଟ୍ ଟ୍ରିବ୍ୟୁନାଲ ବା ଏନ୍ସିଏଲ୍ଏଟି ସୋମବାର ଆମେରିକାର ଇ କମର୍ସ କମ୍ପାନୀ ଅମାଜ଼ାନକୁ ଏକ ବଡ଼ ଝଟକା ମିଳିଛି। ଟ୍ରିବ୍ୟୁନାଲ ଅମାଜ଼ାନ ଫ୍ୟୁଚର ଗ୍ରୁପକୁ ନେଇ ଆଦେଶ ଜାରି କରିବା ସହ 200 କୋଟି ଟଙ୍କା ଫାଇନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିସିଆଇ 2019ରେ ଆଦେଶ ଜାରି କରି ଅମାଜ଼ାନ ଫ୍ୟୁଚର ଗ୍ରୁପର ଚୁକ୍ତିକୁ ବାତିଲ କରିଥିଲେ। ଏହି ଆଦେଶକୁ ଅମାଜ଼ାନ ଏନ୍ସିଏଲ୍ଟିରେ ଚ୍ୟାଲେଞ୍ଜ କରିଥିଲା। ତେବେ ଏନ୍ସିଏଲ୍ଟି ସିସିଆଇର ଆଦେଶକୁ କାୟମ ରଖି କହିଥିଲେ ଯେ ଅମାଜ଼ାନ ଫ୍ୟୁଚର ରିଟେଲ ଲିମିଟେଡ୍ରେ ନିଜର ରଣନୈତିକ ହିତ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ। ସେପଟେ ସିସିଆଇ ମଧ୍ୟ ନିବେଶ ବାବଦୀୟ ଚୁକ୍ତିକୁ ବାତିଲ କରି କହିଥିଲେ ଯେ ଅମାଜ଼ାନ ଅନେକ ତଥ୍ୟ ଲୁଚାଇଛି, ଅନେକ ପ୍ରାସଙ୍ଗିକ ଦସ୍ତାବିଜ ଦେବାରେ କମ୍ପାନୀ ବିଫଳ ହୋଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।